ସ୍ୱାଧୀନତାର 80 ବର୍ଷ ପାର ହୋଇଗଲା, କିନ୍ତୁ ଆଜି ବି ଦୁଆରଶୁଣି ଗାଁ ଦୁଆରେ ପହଞ୍ଚି ପାରିନି ବିକାଶ। ବୋରିଗୁମା ଓ ଦଶମନ୍ତପୁର ବ୍ଲକ ସୀମାନ୍ତରେ ଥିବା ଏହି ଗାଁର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟସେବା ଆଜି ବି ଏକ ସ୍ୱପ୍ନ। ପଞ୍ଚାୟତରେ 10ରୁ ଅଧିକ ଉପାନ୍ତ ଗାଁ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନି ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଅସୁସ୍ଥ ହେଲେ ଭରସା କାଠରଗଡ଼ା କିମ୍ବା କୁମୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୁରୁତର ହେଲେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଗାଁରେ ନିର୍ମାଣ ହୋଇଛି ଏକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ହେଲେ ଗାଁ ଲୋକଙ୍କ ଅଭିଯୋଗ, ଉଦ୍ଘାଟନ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ବି ଖୋଲିନି କେନ୍ଦ୍ର। ଘର ଅଛି, ତାଲା ଅଛି, କିନ୍ତୁ ନାହାନ୍ତି ଡାକ୍ତର, ନାହିଁ ଚିକିତ୍ସା, ନାହିଁ ଔଷଧ। ବନ୍ଦ ଘରେ ଭିତରେ ପଡ଼ିଥିବା ଆସବାବପତ୍ର ବି ଏବେ ନଷ୍ଟ ହେବାକୁ ବସିଲାଣି। ଯେଉଁ କେନ୍ଦ୍ର ଉପାନ୍ତ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବା କଥା, ସେହି କେନ୍ଦ୍ର ନିଜେ ଆଜି ଅସୁସ୍ଥ।
ଦୁଆରଶୁଣି ଆମର ଗାଁ ପଚାୟତ ହେଲା ସେ ରାସ୍ତାଘାଟ ନାହିଁ, ମେଡ଼ିକାଲ ନାହିଁ। ମା ଭଉଣୀ ପିଲା ଛୁଆ ମନ ଝାଡ଼ା ପାଡ଼ା ହେଲାନି, ଜର ଦୁଃଖ ବେଶୀ ଅସୁବିଧାରେ ଅଛୁ। I line ଚାଉଳ ଦେଲେ ସରେ ଚିରେକ ପୋଚେକ ମିଳିଲାକେ ଖାଇଲୁନି ଗେନି ଚୁଣି କରି। କେମିତି କରି ଯିବୁ? ଗାଡ଼ି ନାହିଁ, ଘୋଡ଼ା ନାହିଁ। ରାତି ଅନ୍ଧାର ହେଲେ ମିଶା ଖାର ଲଗେ ବଗାଇବୁ ଆର୍ ନେବୁ।
ତମର ଗାଁରେ ଏନ୍ଏମ୍ ସେଣ୍ଟର ଗୋଟେ ଅଛି ଯେ ଏନ୍ଏମ୍ ଆସୁଛି କି ନାହିଁ?
ଏଲେମ୍ ହେଲେ ତ ଆମର ଗାଁ ଏଲେମ୍ ମିଶା ନାହିଁ, ଆମକେ ଜଣା ମିଶା ନାହିଁ କେନ୍ତା ଏଲେମ୍ କି କାଇ ଫେଲେମ୍ ହେଲେ I ବାଟ ମୋଲା କାଇ କି ଏମେଲ ସେ ଓଲେ ବାଇଲାନି କୋନ୍ତି ଦେଲାନି ନାଇଁ ବେ ଚାବି ପଡ଼ି କରି ଅଛି। ହାତ ଆଇଲକୁ ଗୋର ଅଛି ଟେକାଇ ମିଶା ଦେବୁ।
କ'ଣ ଦରକାର ତୁମକୁ? କ'ଣ ଚାହୁଁଛ?
ଆମର ଗାଁ ବୋଲେ ମେଡ଼ିକାଲ ଗୋଟ ଦରକାର, ରାସ୍ତା ଗୋଟ ଦରକାର। ଝିଅମାନଙ୍କର ପାଇଁ କାଇ ସେ କଲେଜ ଯିବା ଟୋକିମାନେ ଅସୁବିଧା, ଇ ପିଲା ଛୁଆ ମାନେ ସବୁ ଲୋକ ଜର ଦୁଃଖ ହେଲାନି, ଆମକୁ ସବୁ ଅସୁବିଧା। ନା କେ ପଞ୍ଚାୟତ ଗାଁ ହେଲା ସେ ଖାଇଟା ସୁବିଧା ନାହିଁ।
ଦୁଆରଶୁଣି ଏକ ସରପଞ୍ଚ। ଚିକିତ୍ସା ପାଇଁ ବୋଲେ ଆମର ଗାଁରେ ନାଇକି ବଡ଼ ମେଡ଼ିକାଲ ହେଲେ ସୁବିଧା ରହିତା।
କ'ଣ କ'ଣ ଅସୁବିଧା ଅଛି?
କ'ଣ କ'ଣ ଅସୁବିଧା ବୋଲେ ମ୍ୟାଡ଼ାମ୍, ସେ ଏନ୍ଏମ୍ଟା ଘର ଚାବି ପଡ଼ିଛି, ଟିକେ ଆସିକରି ଡକ୍ଟର ଥିଲେ ଭଲ ରହିତା, ମେଡ଼ିକାଲ ଗୋଟେ କଲେ ଭଲ ରହିତା।
କ'ଣ କ'ଣ ଅସୁବିଧା ଅଛି ତୁମର?
ଅସୁବିଧାରେ ଦେହ ଭଲ ବୋଲେ ସେବାଟେ କିଏ ଯାଉଛନ୍ତି, କିଏ ବାଟରେ ମରୁଛନ୍ତି।
କେତେ ପରିବାର ଅଛନ୍ତି ଏଠି?
ଆମର ଗାଁ ହେଉଛି 60 ଘର। କିଏ ଗର୍ଭବତୀ ବୋଲେ କିଏ ଭଲ ହେଉଛି ଗାଁରେ, କେବେ କେବେ ଆସିକରି ଆମ୍ବୁଲାନ୍ସ ନେଉଛନ୍ତି, ଅସୁବିଧାରେ ପଡ଼ୁଛୁ।
ଲାଇନ୍
ଏଇଟା ସେମିତି ଖୋଲା ହେଇନାହିଁ, ସେମିତିରେ ଯାଇଛି ଆଉ ବର୍ଷ ବର୍ଷ ବୋଲେ ଦାବି ବୋଲେ ଆମର ଯେଉଁ ମେଡ଼ିକାଲ ଆମର ପଞ୍ଚାୟତ ହେଡ଼କ୍ୱାର୍ଟର ହେବା କଥା, ସେଟାକୁ ଡେପ୍ ଗୁଡ଼ା ନେଇକରି ସେଇଟା ଅଧଖଣ୍ଡିଆ କରି ଛାଡ଼ିଛନ୍ତି।
ବର୍ଷ ବର୍ଷ ଉପରେ ହେଇଗଲାଣି।
ସେଟା ପଞ୍ଚାୟତରେ ହେଲେ ସୁବିଧା ରହିତା।
ଆଜ୍ଞା, ଆମର ଗାଁରେ ଦେହ ଫେହ ଯଦି ଖରାପ ହେଉଛି, ଆମେ ଖାସ କରି ଆମେ ତ ଆମ ଗାଁରେ ଗୋଟେ ଏନ୍ ଏମ୍ କ୍ୱାର୍ଟର ଅଛି, ହେଲେ ସେଇଟା ଉଦ୍ଘାଟନ ହେଇକିରି ମଧ୍ୟ କେବେ ତ ଖୋଲାଟା ଆମେ ଦେଖିନୁ କି ଗାଁ ବାଲା ମଧ୍ୟ ଦେଖିନାହାନ୍ତି ବୋଧେ। ମୁଁ ତ ଅଲରେଡ଼ି ବାହାରେ ରହୁଛି, ମୁଁ ଗାଁରେ ସେତେ ରହୁନି। ଆଉ ଖାସ କରି ଯଦି କାହାର ଯଦି ଅସୁବିଧା ହେଉଛି, ଯେମିତି ଝାଡ଼ା ହେଉ, ବାନ୍ତି ହେଉ କି ଡେଲିଭରି ମାଇକିନା ମଧ୍ୟ ଯଦି ନେବାର ଅଛି ମେଡ଼ିକାଲ, ହେଲେ ତାଙ୍କେ କିସ୍ କରୁଛନ୍ତି, ଯଦି କାର୍ ଏମର୍ଜେନ୍ସି ଗାଡ଼ି ଯଦି ଅଛି, ଯେମିତି ବୋଲେରୋ ହେଉ କି କାର୍ ହେଉ ହେଉଛି, ତାଙ୍କେ ଯଦି ଫୋନ୍ ଫାନ୍ କଣ୍ଟାକ୍ଟ ଯଦି ଆସୁଛନ୍ତି ତ ବୁଲିକିରି ଆସୁଛନ୍ତି। ବୁଲିକିରି ଆସିଲା ବେଳକୁ ଆଜ୍ଞା ଆମର 7 କିଲୋମିଟର 8 କିଲୋମିଟର ପଡ଼ିଯାଉଛି କାଠଗଡ଼ାରୁ, ବୁଝିଲେ କି ନାହିଁ? ତାପରେ ଯଦି ଆମ୍ବୁଲାନ୍ସ ଯଦି ଆମେ ଫୋନ୍ କରିବା ତ ଆମ୍ବୁଲାନ୍ସ ମଧ୍ୟ ଆସୁଛି, ବାକି ବହୁତ ଲେଟ୍ରେ ଆସୁଛି। କାରଣ ସେ ଆମର ଯେଉଁ ଲଙ୍ଗ୍ ପାଇଁ ବୋଲିକିରି 7 କିଲୋମିଟର 8 କିଲୋମିଟର ପଡ଼ୁଛି ବୋଲିକିରି ଡେରି ହେଉଛି, ସମୟରେ ପହଞ୍ଚି ପାରୁନାହାନ୍ତି ପେସେଣ୍ଟ ମାନେ। ଯେମିତିକି ଡେଲିଭରି ମାଇକିଣା ହେଉ କି ଆମର ଯେଉଁ ମା ଭଉଣୀ ବୁଢ଼ା ବୁଢ଼ୀ ମଧ୍ୟ ସେମିତି ସମାନ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ହୁଏତ ଭଗବାନ ସେମିତି ନ କରନ୍ତୁ, ଆଜି ଯାକ କିଏ ସେମିତି ହେଇନାହାନ୍ତି, ବାଟରେ ଅସୁବିଧା ହେଇନାହାନ୍ତି, ଯେମିତି ଡେଥ୍ ଫେଥ୍ କାହାର ହେଇନାହିଁ, ଫିର୍ ବି ପହଞ୍ଚୁଛନ୍ତି, ଲେଟ୍ରେ ଟିକେ ପହଞ୍ଚୁଛନ୍ତି। ଆଉ ସାର୍ ଆମେ ଚାହୁଁଛୁ ଏତିକି ଯେ କି ଆମ ଗାଁରେ ଗୋଟେ ମେଡ଼ିକାଲ ହେଲେ ଭଲ ହୁଅନ୍ତା। ପ୍ଲସ୍ ଆହୁରି ଆମର ଯେଉଁ ଦିଦି ଯିଏକି ଏନ୍ ଏମ୍ ଅଛନ୍ତି, ତାଙ୍କେ ମଧ୍ୟ ସପ୍ତାହକେ ଥରେ ମଧ୍ୟ ଯଦି ଆସି ଆମକୁ ଯଦି ମେଡ଼ିସିନଟା ଦେଇଥାନ୍ତେ ଭଲ ହୁଅନ୍ତା। ବାସ୍ ଏତିକି ମୋର କହିବାର।
କେବଳ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ଯାତାୟାତ ବି ଏଠାକାର ଲୋକଙ୍କ ପାଇଁ ବଡ଼ ସମସ୍ୟା। ଦୁଆରଶୁଣିରୁ କାଠରଗଡ଼ା ହାଟକୁ ଯିବା ପାଇଁ ରହିଛି ଏକ କାଠପୋଲ। ଏହି ରାସ୍ତା ଦେଇ ଗଲେ କାଠରଗଡ଼ା ମାତ୍ର 1 କିଲୋମିଟର।
କିନ୍ତୁ ବର୍ଷା ଆସିଲେ ସବୁକିଛି ଯେମିତି ବଦଳିଯାଏ। ପାଣି ଆସିଲେ ଏହି ରାସ୍ତା ବନ୍ଦ। ତାପରେ 1 କିଲୋମିଟରର ରାସ୍ତା ପାଇଁ ଲୋକଙ୍କୁ ପ୍ରାୟ 10ରୁ 15 କିଲୋମିଟର ବୁଲିବାକୁ ପଡ଼େ। ଏହି କାଠପୋଲ ସ୍ଥାନରେ ବ୍ରିଜ୍ ନିର୍ମାଣ ପାଇଁ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପର୍ଯ୍ୟନ୍ତ ଅନେକ ଥର ଦାବି ହୋଇଛି। ହେଲେ ଦାବି ଆଜି ବି ଦାବି ହୋଇ ରହିଛି। ଏହି ଗାଁର ଲୋକଙ୍କ ଜୀବନରେ ବିକାଶର ଚିତ୍ର ଯେମିତି ଅଧୁରା, ସେମିତି ଅଧୁରା ରହିଛି ଯାତାୟାତର ସ୍ୱପ୍ନ। ଆଉ ଏହି ଅଧୁରା ସ୍ୱପ୍ନର ସାକ୍ଷୀ ହୋଇ ଛିଡ଼ା ହୋଇଛି ସେହି କାଠପୋଲ, ଯାହା ତଳେ ବହୁଛି ମୁରାର ନଦୀ। ବର୍ଷା ଆସିଲେ ମୁରାର ନଦୀରେ ପାଣି ବଢ଼େ, ଆଉ ପାଣି ସହିତ ବଢ଼ିଯାଏ ଦୁଆରଶୁଣି ଲୋକଙ୍କ ଚିନ୍ତା। କେହି ହାଟକୁ ଯାଇପାରନ୍ତି ନାହିଁ, କେହି ରୋଗୀଙ୍କୁ ନେଇ ହସ୍ପିଟାଲ ଯାଇପାରନ୍ତି ନାହିଁ, ଆଉ କେହି ଜୀବନକୁ ବାଜି ଲଗାଇ ସେହି କାଠପୋଲ ପାର ହୁଅନ୍ତି। 80 ବର୍ଷର ସ୍ୱାଧୀନତା ପରେ ବି ଦୁଆରଶୁଣି ଗାଁ ଅପେକ୍ଷା କରିଛି ଗୋଟିଏ ଖୋଲା ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ, ଗୋଟିଏ ପକ୍କା ବ୍ରିଜ୍ ପାଇଁ, ଆଉ ନିଜ ଗାଁ ଦୁଆରେ ବିକାଶ ପହଞ୍ଚିବା ପାଇଁ। କେବେ ଏହି ଅପେକ୍ଷାର ଅନ୍ତ ହେବ? କେବେ ମୁରାର ନଦୀ ଉପରେ ତିଆରି ହେବ ବ୍ରିଜ୍? ଆଉ କେବେ ଖୋଲିବ ଏହି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର? ତାହା ସମୟ ହିଁ କହିବ।
ସାର୍, ସମସ୍ୟା ବୋଲେ ଆମର ଯେଉଁ ମୁରାନ ଡ୍ୟାମ୍ ନଦୀଟା, ମୁରାନ ଡ୍ୟାମ୍ ନଦୀ ସେକାନି ହେଲା ବୋରିଗୁମା ବର୍ଡ଼ର, ଆଉ ଏକାନି ହେଲା ଆମର ଦଶମନ୍ତପୁର ବର୍ଡ଼ର। ହେଲେ ସେକାନି ଆମର କାଠଗଡ଼ା ପଞ୍ଚାୟତ ଅଛି ବୋରିଗୁମା ବ୍ଲକର, ଆମର ଏକାନି ଦୁଆରଶୁଣି ପଞ୍ଚାୟତ ଦଶମନ୍ତପୁର ବ୍ଲକର ଅଛି। ହେଲେ ଏଇ ନଦୀରେ ଗୋଟେ ବ୍ରିଜ୍ର ଆମକୁ ଆବଶ୍ୟକତା ରହିଛି। ହେଲେ ବ୍ରିଜ୍ ନଥିବା ଯୋଗୁଁ ବର୍ଷା ଦିନ ଆମେ କାଠ ବ୍ରିଜ୍ରେ ଯିବାକୁ ପଡ଼ୁଛି। ଅନେକ ଲୋକ ଗାଡ଼ି ଘୋଡ଼ାରେ ପଡ଼ିକିରି ହାତ ଗୋଡ଼ ଖଣ୍ଡିଆ ବି ହେଇଯାଉଛି। ଗାଡ଼ି ଘୋଡ଼ା ବି ଗୁଡ଼ାଏ ଗାଡ଼ି ଘୋଡ଼ା ପଡ଼ିକି ନଷ୍ଟ ହେଇଗଲାଣି। ଏଇଟା ଏକ ନମ୍ବର କଥା। ଦୁଇ ନମ୍ବର ସାର୍, ଆମେ ଦୁଆରଶୁଣି ପଞ୍ଚାୟତ ଯଦି କାଠଗଡ଼ା ଆମେ ଯିବୁ ସାର୍, ଆମକୁ 15 କିଲୋମିଟର ଦୂରତା ପଡ଼ିଯାଉଛି। ଏକାନି ଯଦି ଆମେ ଯିବୁ ବୋରିଗୁମା କାଠଗଡ଼ା ଯିବୁ ବୋଲେ 1 କିଲୋମିଟର ମାତ୍ର ସାର୍, 1 କିଲୋମିଟର ପଡ଼ୁଛି ଆମକୁ ଦୁଆରଶୁଣି ଠାରୁ କାଠଗଡ଼ା। ଯଦି ବ୍ରିଜ୍ ହେଇଯିବ ମାତ୍ର 1 କିଲୋମିଟର ଆମକୁ ପଡ଼ିବ। ଦୁଇ ନମ୍ବର ସାର୍। ଦୁଇ ନମ୍ବର, ମୁରାନ ଡ୍ୟାମ୍ ତଳେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଦେଇକରି ଆମେ ବର୍ତ୍ତମାନ ଯାଉଛୁ। ଇଆଡ଼େ ଯଦି ବେଶୀ ବର୍ଷା ହେଇଗଲେ ସିଆଡ଼େ ଯାଉଛୁ ସାର୍ ଆମେ। ହେଲେ ସାର୍, ବ୍ରିଜ୍ଟା ସେଟା ହେଲା ସାର୍, ସେଟା ସମର ବ୍ରିଜ୍ଟା ସେଟା। ପାଣି ଯଦି ବେଶୀ ଡ୍ୟାମ୍ରେ ପାଣି ବେଶୀ ହେଇଗଲେ ସାର୍, ପାଣି ଗେଟ୍ ଖୋଲି ଦେଉଛନ୍ତି। ଗେଟ୍ ଖୋଲିଲା ପରେ ସାର୍, ବ୍ରିଜ୍ ଉପରେ ପାଣି ଯାଉଛି। ସେ ପାଣି ଆଇଲା ପରେ ବହୁତ ଆମର ଗାଡ଼ି ଘୋଡ଼ା ଗାଈ ଗୋରୁ ବହୁତ ସେଠି ନଷ୍ଟ ହେଇଯାଉଛି। ସେ ଡ୍ୟାମ୍ ଖୋଲା ହେବ, ପୁଣି ପାଣି ଶୁଖିବ ବୋଲା ବେଳକୁ ଆମକୁ 24 ଘଣ୍ଟା ସାର୍ ଜଗବାକୁ ପଡ଼ୁଛି। ସେଥିପାଇଁ ସାର୍, ସେ ବ୍ରିଜ୍ଟା ଆମର ପାରମାନେଣ୍ଟ ବ୍ରିଜ୍ ନାହିଁ ସେଟା। ସେଥିପାଇଁ ସାର୍, ଆମର ଡିମାଣ୍ଡ ରହୁଛି, ଏଇଠି ଗୋଟେ ଯଦି ବ୍ରିଜ୍ ହେବ, ବୋରିଗୁମା ବ୍ଲକ ଏବଂ ଆମର ଦଶମନ୍ତପୁର ବ୍ଲକ କନେକ୍ଟଟା ବହୁତ ସୁବିଧା ହେବ। ବିଶେଷ କରି ଆମର ଦୁଆରଶୁଣି ପଞ୍ଚାୟତ, କାଠଗଡ଼ା ପଞ୍ଚାୟତ ମାତ୍ର 1 କିଲୋମିଟର ଦୂରତା ହେଉଛି, ଆମେ ବହୁତ ଉପକାରିତା ପାଇବୁ। ଆମେ ଅବଗତ ଆମେ ଗଲା ମାସରେ, ଏବେ 6 ମାସ ତଳେ ସାର୍ ଜିଲ୍ଲାପାଳଙ୍କୁ କୁହାହେଇଛି, ଗ୍ରିଭେନ୍ସରେ ବି ସାର୍ ଆମେ ଦେଇଛୁ ଆମେ। ହେଲେ ଯେତେବେଳେ ସାର୍ ସର୍ଭେ ହେଲା, ସେମାନେ ଆଉ କାହାକୁ ଜଣେଇଲେ ନାହିଁ। ଯୁଆଡ଼େ ରାସ୍ତା କନେକ୍ଟ ଅଛି ସାର୍, ସିଆଡ଼େ ହିଁ ସେମାନେ ସର୍ଭେ କରିଦେଲେ। ସରକାରଙ୍କର ଏଇଟା ଗୋଟେ ଭୁଲ ବୁଝାମଣା ବୋଧେ। ଆମର ଦାବି ସାର୍, ଆମେ ସବୁଦିନ ପାଇଁ ଏଇଠି ଗୋଟେ ବ୍ରିଜ୍ ଆମକୁ ସାର୍ ନିହାତି ଦରକାର। ଯେହେତୁ ମେଡ଼ିକାଲ ଗାଡ଼ି ସାର୍ ଆଇଲା ବେଳକୁ 108 ଡାକିବୁ, ସେ ବୁଲିକିରି ଆଇଲା ବେଳକୁ ସାର୍ ବହୁତ ଲେଟ୍ ହେଇଯାଉଛି। ଇଆଡ଼େ ପେସେଣ୍ଟ ଆମର ଗୁରୁତର ହେଇଯାଉଛି। ସେଥିପାଇଁ ସାର୍ ଆମକୁ ଗୋଟେ ବ୍ରିଜ୍ଟା ଗୋଟେ ନିହାତି ଦରକାର।
ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଆଜି ବି ଭରସା କାଠପୋଲ। ଇଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ବ୍ଲକ ଏବଂ ବୋରିଗୁମା ବ୍ଲକର ସୀମାନ୍ତ ଅଞ୍ଚଳ କାଠଗଡ଼ା ଏବଂ ଦୁଆରଶୁଣି କଥା, ଯାହାକି ଆଜି ମଧ୍ୟ କାଠପୋଲ ଉପରେ ଭରସା। ଦୈନନ୍ଦିନ ଜୀବନରେ ସେମାନଙ୍କୁ ଯଦି କାଠଗଡ଼ା ଯିବାକୁ ପଡ଼େ ତ ଏଇ କାଠପୋଲ ଦେଇକି ଯିବାକୁ ପଡ଼େ। ଏମାନଙ୍କର ଗୁହାରି ବର୍ଷ ବର୍ଷ ଧରି ରହେ, କିନ୍ତୁ କୌଣସି ନେତା ମନ୍ତ୍ରୀଙ୍କ କାନକୁ ପଡ଼େ ନାହିଁ। ତେବେ କେବେ ଏଇ ରାସ୍ତା ବା ଏଇ କାଠପୋଲ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବେ ନା ଏମିତି ହିଁ ଲୋକଙ୍କ ଜୀବନ ଏଇ କାଠପୋଲ ଉପରେ ବିତିବ, ତାକୁ ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।